ବନ୍ଧୁଗଣ, ଅକ୍ଟୋବର 7 ତାରିଖ ମଙ୍ଗଳବାର ଦିନ କୁମାର ପୂର୍ଣ୍ଣିମା ପଡ଼ିବା ପାଇଁ ଯାଉଅଛି। ଏହି ପୂର୍ଣ୍ଣିମା ତିଥିରେ ଆପଣ ଘରର ଏହି ଜାଗାରେ ରଖିଦିଅନ୍ତୁ ଏକ ମୁଠି ଲୁଣ। ଏହିଭଳି ଏକ ଶୁଭ ଦିନରେ ଆପଣ ଲୁଣର ଏହି ଉପାୟଟିକୁ ନିଶ୍ଚିତ ରୂପରେ କରନ୍ତୁ, କାରଣ ଲୁଣ ଯେ କେବଳ ଆମ ଖାଦ୍ୟର ସ୍ୱାଦ ହିଁ ବଢ଼ାଇଥାଏ ତାହା ନୁହେଁ, ଏହା ଆମ ଜୀବନରେ ଅନେକ ସମସ୍ୟାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆମ ଘରେ କିମ୍ବା ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଲୁଣ ସହଜରେ ମିଳିଯାଇଥାଏ। ଲୁଣକୁ ଆମେ ଅତ୍ୟନ୍ତ ସାଧାରଣ ବୋଲି ମଧ୍ୟ ମାନିଥାଉ, କିନ୍ତୁ ଲୁଣର ଯେ ଏତେ ଚମତ୍କାରୀ ଶକ୍ତି ରହିଅଛି ତାହା ଖୁବ୍ କମ୍ ଲୋକଙ୍କୁ ଜଣାଥାଏ। ଏହି ଲୁଣ ଆମ ଘରକୁ ଦାରିଦ୍ରତା ଆଣିପାରେ ଏବଂ ଏହି ଲୁଣ ଆମକୁ ମହାଧନୀ ମଧ୍ୟ ବନାଇପାରେ। ଲୁଣର ଅନେକ ପ୍ରକାରର ନିୟମ ରହିଅଛି। ଲୁଣକୁ ଆମେ କିପରି ଭାବରେ ଏବଂ କେଉଁ ଜାଗାରେ ରଖିବା ଉଚିତ, କିଭଳି ଭାବରେ ବ୍ୟବହାର କରିବା ଉଚିତ, ଏହାର ମଧ୍ୟ ଅନେକ ନିୟମ ରହିଅଛି। ଯଦି ଆମେ ଏହି ନିୟମ ଗୁଡ଼ିକ ଜାଣିନେଉ, ତେବେ ଲୁଣ ଦ୍ୱାରା ମଧ୍ୟ ଆମେ ଆମର ଭାଗ୍ୟକୁ ବଦଳାଇ ଦେଇପାରିବା। କିନ୍ତୁ ଲୁଣ ସହିତ ଜଡ଼ିତ ବିପରୀତ କାର୍ଯ୍ୟ ଯଦି ଆମେମାନେ କରିଥାଉ, ତେବେ ଏହା ଆମ ଗୃହକୁ ଦାରିଦ୍ରତା ଏବଂ ଦୁଃଖକୁ ଡାକି ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଷୟରେ ଭଲ ଭାବରେ ଜାଣିବା ଉଚିତ, ଯାହାଫଳରେ ଆପଣମାନେ ଯେଉଁ ବି କିଛି ଭୁଲ କରୁଛନ୍ତି ତାହା ଆପଣମାନେ ସୁଧାରି ନେଇପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ବିସ୍ତାର ଭାବରେ ଜାଣିବା ଏବଂ ଏହି ପବିତ୍ର ଦିନରେ ଆପଣ ଲୁଣର ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ, ଯାହା ଆପଣଙ୍କୁ 100 ଗୁଣ ଲାଭ ପ୍ରଦାନ କରିପାରିବ। ମୁଁ ଆପଣଙ୍କୁ ଲୁଣର ଏପରି ଏକ ଚମତ୍କାରୀ ଉପାୟ ବିଷୟରେ କହିବା ପାଇଁ ଯାଉଅଛି, ଯାହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଲୁଣ ଏକ ରାସାୟନିକ ପଦାର୍ଥ ଅଟେ, କିନ୍ତୁ ଆମେ ଯଦି ଆମର ହିନ୍ଦୁ ଶାସ୍ତ୍ର ଏବଂ ମୁନି ଋଷିମାନଙ୍କର ବକ୍ତବ୍ୟକୁ ଦେଖିବା, ତେବେ ଲୁଣ ହେଉଛି ସମୁଦ୍ରର ବୀର୍ଯ୍ୟ ଏବଂ ଆପଣମାନେ ତ ଜାଣିଛନ୍ତି ମା ଲକ୍ଷ୍ମୀ ହେଉଛନ୍ତି ସମୁଦ୍ର ଦେବଙ୍କର କନ୍ୟା। ତେବେ ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଲୁଣର ଏପରି କିଛି ଉପାୟ ବିଷୟରେ କହିବା ପାଇଁ ଯାଉଅଛି। ସେହି ସବୁ ଉପାୟ ଗୁଡ଼ିକୁ ଆପଣ ଜାଣିସାରିବା ପରେ ଏବଂ ସେହି ଉପାୟ ଗୁଡ଼ିକ ନିଜ ଜୀବନରେ ପ୍ରୟୋଗ କରିସାରିବା ପରେ ଆପଣ ଜୀବନରେ କେଉଁଠାରେ ବି ଅସଫଳ ହେବେ ନାହିଁ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ଆପଣ ସେହି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏହି ଉପାୟଟିକୁ ନିଜ ଜୀବନରେ ପରୀକ୍ଷା କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଯଦି ଆପଣଙ୍କ ଘରେ କୌଣସି ବି ବ୍ୟକ୍ତିଙ୍କୁ ବିମାରୀ ଲାଗି ରହିଅଛି, ଘରେ ସର୍ବଦା ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ପ୍ରତ୍ୟେକ ସଦସ୍ୟମାନଙ୍କ ଭିତରେ ମତାନ୍ତର ମନାନ୍ତର ହେଉଅଛି, ଆପଣ ଋଣ କରଜ ଭାରରେ ବୁଡ଼ି ରହୁଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳୁନାହିଁ କିମ୍ବା ସମସ୍ତ ଜାଗାରେ ଆପଣଙ୍କୁ ସମସ୍ତ ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ ପଡ଼ୁଅଛି, ତେବେ ଏହି ଉପାୟକୁ ପାଳନ କରିବା ଦ୍ୱାରା ଆପଣ ସେହି ସମସ୍ତ କଷ୍ଟରୁ ରକ୍ଷା ପାଇପାରିବେ। ସେହି ସମସ୍ତ ସମସ୍ୟା ଆପଣଙ୍କର ସମାଧାନ ହୋଇଯିବ। ଆପଣମାନଙ୍କୁ ଏହା ଲାଗୁଥାଇପାରେ କି ଲୁଣ ଏକ ସାମାନ୍ୟ ଜିନିଷ, ମାତ୍ର ବନ୍ଧୁଗଣ, ଲୁଣ ଭିତରେ ଏତେ ଚମତ୍କାରୀ ଶକ୍ତି ରହିଅଛି ଯାହାକୁ କି ପ୍ରତ୍ୟେକ ବ୍ୟକ୍ତି ଜାଣିନଥାନ୍ତି ଏବଂ ଆପଣ ଯଦି ଏହି ଚମତ୍କାରୀ ଶକ୍ତି ବିଷୟରେ ଜାଣିଯାଆନ୍ତି, ତେବେ ଆପଣ ଜୀବନରେ କେବେ ହେଲେ ବି ଧନର ଅଭାବରେ ଗତି କରିବେ ନାହିଁ। ଆପଣମାନେ ତ ଜାଣିଛନ୍ତି କି ଲୁଣ ଆମ ସ୍ୱାସ୍ଥ୍ୟ ଉପରେ ବି କେତେ ଯେ ଭୂମିକା ରହିଥାଏ। ଯଦି ଆମ ଖାଦ୍ୟରେ ଲୁଣର ମାତ୍ରା ଅଧିକ ହୋଇଯାଏ, ତେବେ ମଧ୍ୟ ଅସୁବିଧା ହୋଇଥାଏ ଏବଂ ଆମ ଖାଦ୍ୟରେ ଯଦି ଲୁଣର ମାତ୍ରା କମ୍ ହୋଇଯାଇଥାଏ, ତେବେ ମଧ୍ୟ ଅସୁବିଧା ହୋଇଥାଏ। ଏହାର ଅର୍ଥ ହେଲା, ଲୁଣ ଆମକୁ ଜୀବନ ଦେଇପାରେ ଏବଂ ଲୁଣ ଆମର ଜୀବନ ମଧ୍ୟ ନେଇପାରେ। ତେବେ ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଲୁଣର କିଛି ଜ୍ୟୋତିଷୀୟ ଉପାୟ ବିଷୟରେ କହିବା ପାଇଁ ଯାଉଅଛି, ଯାହାକୁ ଯଦି ଆପଣ ନିଜ ଜୀବନରେ ପ୍ରୟୋଗ କରନ୍ତି, ତେବେ ଆପଣଙ୍କୁ ନିଜ ଜୀବନରେ କେବେ ବି କଷ୍ଟ ଅନୁଭବ କରିବା ପାଇଁ ପଡ଼ିବ ନାହିଁ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ଲୁଣ ବିଭିନ୍ନ ପ୍ରକାରର ରହିଥାଏ। ଯେମିତିକି ପ୍ରଥମେ ହେଉଛି ସନ୍ଧେଇବ ଲବଣ, ଯାହାକୁ କି ଆମେ ପାହାଡ଼ିଆ ଲୁଣ ଭାବରେ ଜାଣିଥାଉ। ଆଉ ଗୋଟିଏ ହେଉଛି ସାମୁଦ୍ରିକ ଲୁଣ, ଅନ୍ୟଟି ହେଉଛି କଳା ଲୁଣ ଏବଂ ଆଉ ଗୋଟିଏ ହେଉଛି ସାଧାରଣ ଲୁଣ। ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଅନେକ ଲୋକ ରାହୁଙ୍କର ପ୍ରତୀକ ବୋଲି ଲୁଣକୁ ମଧ୍ୟ ମାନିଥାନ୍ତି। ତେଣୁ ଲୁଣର ବ୍ୟବହାର କରି ଆପଣ ଅନେକ ଦୁଷ୍ଟ ଗ୍ରହମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ସେଥିପାଇଁ ଆପଣ ଯଦି ଲୁଣକୁ କୌଣସି ଷ୍ଟିଲ୍ କିମ୍ବା ଲୁହାର ଡବାରେ ରଖୁଛନ୍ତି, ତେବେ ଏପରି କରିବା ଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହୋଇଥାଏ, ଯାହାକି କି ବହୁତ ଅମଙ୍ଗଳକାରୀ ହୋଇଥାଏ ଏବଂ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଘାତକ ମଧ୍ୟ ହୋଇଥାଏ। ଯଦି ଆପଣ ନିଜ ଘରେ ଷ୍ଟିଲ୍ କିମ୍ବା ଲୁହାର ଡବାରେ ଲୁଣକୁ ରଖୁଛନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଏହା ଆପଣଙ୍କ ଘରେ ରୋଗ ଏବଂ ଶୋକ ବୃଦ୍ଧିର କାରଣ ହୋଇଥାଏ। ଲୁଣକୁ ଆପଣ ପ୍ଲାଷ୍ଟିକ୍ ଡବାରେ ମଧ୍ୟ ରଖିବା ଅନୁଚିତ ଅଟେ। ସବୁଠାରୁ ଭଲ ଜିନିଷ ହେଉଛି କାଚର ଡବା। ଆପଣମାନେ ଯଦି ଲୁଣକୁ କାଚର ଡବାରେ ରଖନ୍ତି, ତେବେ ଲୁଣର କୌଣସି ବି ଖରାପ ପ୍ରଭାବ ଆପଣଙ୍କ ଗୃହ ଉପରେ ପଡ଼ିନଥାଏ। ବନ୍ଧୁମାନେ, ଜାଣତରେ ହେଉ କିମ୍ବା ଅଜାଣତରେ ଯଦି ଆପଣଙ୍କ ହାତରୁ ଲୁଣ ପଡ଼ିଯାଏ ତଳେ କିମ୍ବା କୌଣସି ଜାଗାରୁ ଲୁଣ ତଳେ ପଡ଼ିଯାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେବେ ଆପଣମାନେ ତ ଜାଣିଥିବେ କି ଯଦି ଲୁଣ ତଳେ ପଡ଼ିଥାଏ, ତେବେ ଏହା ଆପଣଙ୍କ ଗୃହରେ ଋଣ ବଢ଼ାଇବାର କାର୍ଯ୍ୟ କରିଥାଏ ଏବଂ ଘରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥାଏ। ଅନେକ ବ୍ୟକ୍ତି ଲୁଣ ନେବା ପରେ ସେଇ ଲୁଣ ହାତକୁ ନିଜର ବସ୍ତ୍ରରେ ପୋଛି ଦେଇଥାନ୍ତି। ମାତ୍ର ଏପରି କରିବା ମଧ୍ୟ ଅନୁଚିତ ଅଟେ। ଯଦି ଲୁଣ ତଳେ ପଡ଼ିଯାଏ କିମ୍ବା ଆପଣଙ୍କ ହାତରେ ଲାଗିଥାଏ, ତେବେ ଆପଣ ହାତକୁ ଧୋଇ ଦିଅନ୍ତୁ ଏବଂ ତଳେ ପଡ଼ିଥିବା ଲୁଣକୁ ଭଲ କରି ସଫା କରି ପୋଛି ଦିଅନ୍ତୁ। କିନ୍ତୁ କେବେ ବି ଲୁଣକୁ ତଳେ ପକାନ୍ତୁ ନାହିଁ ଏବଂ ନିଜ ପିନ୍ଧା ବସ୍ତ୍ରରେ ଲୁଣ ହାତକୁ ପୋଛନ୍ତୁ ନାହିଁ। ଏମିତି କରିବା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଆପଣଙ୍କ ଘରେ ଏମିତି କରିବା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କର ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଦୁର୍ବଳ ହୁଅନ୍ତି, ତେବେ ଆପଣଙ୍କ ପାରିବାରିକ ସୁଖରେ ବ୍ୟାଘାତ ଘଟିଥାଏ ଏବଂ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ହେବା ଦ୍ୱାରା ଆପଣଙ୍କର ଧନ ହାନି ହୋଇଥାଏ ଏବଂ ଗୃହରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୋଇଥାଏ। ଆପଣ ଏହା ଜାଣି ରଖିବା ଉଚିତ କି କୌଣସି ବି ବ୍ୟକ୍ତିଙ୍କ ହାତକୁ ସିଧାସଳଖ ଭାବରେ ଲୁଣ ଦେବା ଅନୁଚିତ ଅଟେ। ଏମିତି କରିବା ଦ୍ୱାରା ସେହି ବ୍ୟକ୍ତି ଏବଂ ନିଜ ଭିତରେ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆପଣଙ୍କ ଘରୁ ଦାରିଦ୍ରତାକୁ ଦୂର କରିବା ପାଇଁ, ଅର୍ଥାତ୍ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଗୁରୁବାର ବ୍ୟତୀତ ଅନ୍ୟ ସମସ୍ତ ଦିନମାନଙ୍କରେ ପାଣିରେ ଲୁଣ ମିଶାଇ ନିଜ ଘରେ ପୋଛା ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ଅନେକ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଆପଣମାନେ ତ ଜାଣିଛନ୍ତି କି ଆମ ଘରକୁ ବିଭିନ୍ନ ଲୋକ ଦିନମାନଙ୍କରେ ଯିବା ଆସିବା କରିଥାନ୍ତି ଏବଂ ସେମାନଙ୍କ ପାଦରେ ଯେଉଁ ଧୂଳି ଆସିଥାଏ, ତାହା ଆମ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ସେହି ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ପାଣିରେ କିଛି ଲୁଣ ମିଶାଇ ଘରକୁ ଲିପାପୋଛା କରିନେବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ଗୃହ ପବିତ୍ର ହୋଇଯାଇଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତିଠାରୁ ମୁକ୍ତ ହୋଇଯାଇଥାଏ, ଯାହାକି ମା ଲକ୍ଷ୍ମୀଙ୍କ ଆଗମନର ବାଟ ମଧ୍ୟ ଫିଟାଇ ଦେଇଥାଏ। ଏବଂ ଏହା ସବୁଠାରୁ ଭଲ ଉପାୟ, ଯାହାଦ୍ୱାରା ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣଙ୍କ ଗୃହରେ ଆପଣ ଧନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏ କାଚ ଗ୍ଲାସରେ ପୂର୍ଣ୍ଣ କରି ପାଣି ନିଅନ୍ତୁ ଏବଂ ସେହି ପାଣିରେ ଆପଣ ଗୋଟିଏ ଚାମଚ ଲୁଣ ମିଶାଇ ସେହି ଗ୍ଲାସକୁ ନେଇ ନୈଋତ କୋଣରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଧନରେ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆମେ ଆମ ବାଥରୁମରେ ମଧ୍ୟ ଲୁଣକୁ ରଖିବା ଉଚିତ, କାରଣ ଗୃହର ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି କରୁଥିବା ଜାଗାଟି ହେଉଛି ଆମର ବାଥରୁମ୍। ଆପଣମାନେ ତ ଜାଣିଛନ୍ତି କି ବାଥରୁମରେ ଆମର ଲାଟ୍ରିନ୍ ମଧ୍ୟ ସଂଯୁକ୍ତ ହୋଇ ରହିଥାଏ ଏବଂ ସେଥିରେ ଆମେ ଆମର ମଳମୂତ୍ରକୁ ତ୍ୟାଗ କରିଥାଉ। ତେଣୁ ସେହି ଜାଗାଟି ଅତ୍ୟନ୍ତ ଅପରିଷ୍କାର ହୋଇଥାଏ। ଆପଣମାନେ ତ ଜାଣିଛନ୍ତି କି ଅପରିଷ୍କାର ଜାଗାରେ ହିଁ ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ତେଣୁ ଆପଣ ନିଜ ବାଥରୁମରେ ଗୋଟିଏ କାଚ ପାତ୍ରରେ କିଛି ଲୁଣକୁ ରଖନ୍ତୁ, ଯାହାଫଳରେ ସେହି ସ୍ଥାନର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି ଛୋଟ ପିଲାମାନଙ୍କୁ ଅଧିକ ସମୟରେ ନଜର ଲାଗିଥାଏ। ତେବେ ଆପଣ ଯଦି ସେହି ଛୋଟ ଛୁଆମାନଙ୍କର ନଜର ଦୋଷକୁ କାଟିବା ପାଇଁ ଚାହୁଁଥାନ୍ତି, ତେବେ ମଧ୍ୟ ଆପଣ ଲୁଣର ବ୍ୟବହାର କରି ଛୋଟ ପିଲାମାନଙ୍କର ନଜରକୁ ଉତାରି ପାରିବେ। ତେବେ ଆପଣ ପ୍ରଥମେ କିଛି ଲୁଣକୁ ହାତରେ ନେଇ ଯେଉଁ ବ୍ୟକ୍ତିଙ୍କୁ ନଜର ଲାଗିଅଛି, ସେହି ବ୍ୟକ୍ତିଙ୍କ ଚାରିପାଖେ 7 ଥର ବୁଲାଇ ନିଅନ୍ତୁ ଏବଂ ସେହି ଲୁଣକୁ ନେଇ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ନଜର ଦୋଷ ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସବୁଦିନ ପାଇଁ ରୋଗରୁ ମୁକ୍ତି ରହିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଗୃହରେ କୌଣସି ସଦସ୍ୟ ରୋଗଗ୍ରସ୍ତ ସବୁବେଳ ପାଇଁ ହେଉଛନ୍ତି, ତେବେ ଏହି ଅସୁବିଧାରୁ ମୁକ୍ତି ପାଇବା ପାଇଁ ଆପଣ ସଦା ସର୍ବଦା ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ ଏବଂ ଆପଣଙ୍କର ଶୋଇବା କକ୍ଷରେ ଗୋଟିଏ କାଚର ପାତ୍ରରେ କିଛି ସନ୍ଧେଇବ ଲବଣ ରଖନ୍ତୁ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ। ଏପରି କରିବା ଦ୍ୱାରା ରୋଗ ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ। ମାତ୍ର ଆପଣ ଏହା ମନେ ରଖନ୍ତୁ କି ଆପଣଙ୍କୁ ଏହି ଉପାୟଟିକୁ ସନ୍ଧେଇବ ଲବଣରେ ହିଁ କରିବାର ଅଛି। ସାଧାରଣ ଲୁଣରେ ଏହାର କିଛି ପ୍ରଭାବ ରହିନଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଏବଂ ମଙ୍ଗଳଙ୍କର ଦୋଷ ରହିଅଛି ଏବଂ ଆପଣ ବି ଚାହୁଁଛନ୍ତି କି ଆପଣଙ୍କର କୁଣ୍ଡଳୀ ଚନ୍ଦ୍ର ଏବଂ ମଙ୍ଗଳ ଦୋଷରୁ ମୁକ୍ତି ହେଉ, ତେବେ ଆପଣ ନିଜ କୁଣ୍ଡଳୀରୁ ଲୁଣର ବ୍ୟବହାର କରି ଏହିସବୁ ଦୋଷକୁ ମଧ୍ୟ ଦୂର କରିଦେଇପାରିବେ। ତେବେ ଆପଣ 21 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବେ। ଆପଣ କିଛି ଲୁଣ ନେଇ ନିଜ ଶରୀରର ଚାରିପାଖରେ 7 ଥର ବୁଲାଇ ନିଅନ୍ତୁ ଏବଂ ସେହି ଲୁଣକୁ ନେଇ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଆପଣଙ୍କୁ ଏପରି 21 ଦିନ ପର୍ଯ୍ୟନ୍ତ କରିବା ପାଇଁ ହେବ। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରୁ ଚନ୍ଦ୍ର ଏବଂ ମଙ୍ଗଳ ଦୋଷ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଆପଣ ଯଦି ସଦାସର୍ବଦା ମାନସିକ ଚିନ୍ତାରେ ରହୁଛନ୍ତି, ଆପଣଙ୍କୁ ସବୁବେଳେ ଅସ୍ତବ୍ୟସ୍ତ ଲାଗୁଅଛି ଏବଂ ଆପଣ କେବେ ହେଲେ ବି ନିଜ ଭିତରେ ସ୍ଥିରତା ଅନୁଭବ କରିପାରୁନାହାନ୍ତି, ଏଥିପାଇଁ ଏହିସବୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣ ଲୁଣର ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣ ଗୋଟିଏ ଚୁଟକି ଲୁଣ ନିଅନ୍ତୁ ଏବଂ ନିଜର ମୁଣ୍ଡ ଚାରିପଟେ ସାତ ଏବଂ ସେହି ଲୁଣକୁ ନେଇ ଆପଣ କୌଣସି ବୃକ୍ଷ ମୂଳରେ ପକାଇ ଦିଅନ୍ତୁ ଏବଂ ଏମିତି କରିବା ଦ୍ୱାରା ଆପଣ ଧୀରେ ଧୀରେ ନିଜର ମାନସିକ ଚିନ୍ତାରୁ ମୁକ୍ତି ପାଇପାରିବେ। ଆପଣଙ୍କର ସମସ୍ତ ପ୍ରକାରର ମାନସିକ ଚିନ୍ତା ଧୀରେ ଧୀରେ କମ୍ ହେବା ପାଇଁ ଲାଗିବ ଏବଂ ଏହାଦ୍ୱାରା ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ। ବନ୍ଧୁଗଣ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁନଥିବ, ତେବେ ଆପଣ ନିଜ ଘରର ସମସ୍ତ କୋଣରେ କାଚ ପାତ୍ରରେ କିଛି କିଛି ଲୁଣକୁ ରଖନ୍ତୁ। ପ୍ରତି ସପ୍ତାହରେ ସେହି ଲୁଣକୁ ବଦଳାଇ ଦିଅନ୍ତୁ। ଆପଣ ସେହି ପୁରୁଣା ଲୁଣକୁ ନେଇ ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସୁଧାର ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀ ଖୁସିରେ ରହିବା ପାଇଁ ଲାଗିଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଲୁଣର ସେହି ଚମତ୍କାରୀ ଉପାୟ ବିଷୟରେ। ଲୁଣ ଡବାରେ ଏମିତି କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ଆକର୍ଷିତ ହୋଇ ଆସିଥାନ୍ତି, ଯାହା ଫଳରେ କି ଆପଣଙ୍କ ଗୃହରେ ଅତ୍ୟନ୍ତ ଧନ ଲାଭ ହୋଇଥାଏ। ଆପଣ ସମସ୍ତ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇଥାନ୍ତି ଏବଂ ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଲୁଣ ହେଉଛି ଶୁକ୍ରଙ୍କର ପ୍ରତୀକ ଏବଂ ଲବଙ୍ଗ ହେଉଛି ଶନିଙ୍କର ପ୍ରତୀକ। ତେବେ ଶୁକ୍ର ଏବଂ ଶନିଙ୍କର ମିଳନ ହେଲେ ତେବେ ଏହା ଧନର ଯୋଗ ସୃଷ୍ଟି କରିଥାଏ, ଯାହାଦ୍ୱାରା ଆପଣଙ୍କ ଗୃହରେ ଧନ ବୃଦ୍ଧି ହୋଇଥାଏ। କାରଣ ଜ୍ୟୋତିଷୀୟ ଶାସ୍ତ୍ର ଅନୁସାରେ ଶୁକ୍ର ଏବଂ ଶନି ପରମ ମିତ୍ର ଅଟନ୍ତି। ସେଥିପାଇଁ ଯଦି ଆପଣ ଲୁଣ ଡବାରେ 5ଟି ଲବଙ୍ଗ ରଖନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଦ୍ୱିତୀୟରେ ଆପଣ ଲୁଣ ଡବାରେ 5ଟି ତୁଳସୀ ପତ୍ରକୁ ରଖନ୍ତୁ। ତେବେ ଆପଣ ତ ଜାଣିଛନ୍ତି ଲୁଣ ହେଉଛି ଶୁକ୍ରଙ୍କର ପ୍ରତୀକ ଏବଂ ତୁଳସୀ ପତ୍ର ହେଉଛି ବୁଧଙ୍କର ପ୍ରତୀକ। ଆପଣ ତ ଜାଣିଛନ୍ତି ସବୁଜ ରଙ୍ଗ ହେଉଛି ବୁଧଙ୍କର ପ୍ରତୀକ। ଯେତେ ସବୁ ସବୁଜ ରଙ୍ଗର ବୃକ୍ଷ ରହିଅଛି, ତାହା ବୁଧଙ୍କର ପ୍ରତୀକ ଅଟେ। ତେବେ ଯଦି ଆପଣ ଲୁଣ ଡବାରେ ତୁଳସୀ ପତ୍ରକୁ ରଖନ୍ତି, ତେବେ ଶୁକ୍ର ଗ୍ରହ ଏବଂ ବୁଧ ଗ୍ରହଙ୍କର ମିଳନ ଘଟିଥାଏ, ଯାହାକି ଆପଣଙ୍କ କୁଣ୍ଡଳୀରେ ବୁଧ ଯୋଗ ସୃଷ୍ଟି କରିଥାଏ। ଏହା ଫଳରେ ଆପଣଙ୍କ ଗୃହରେ ଧନ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଘରେ ପିଲାମାନଙ୍କର ବୁଦ୍ଧି ମଧ୍ୟ କ୍ଷିପ୍ର ହୋଇଥାଏ ଏବଂ ସେମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ଆପଣଙ୍କୁ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଲୁଣର କିଛି ମହା ଉପାୟ, ଯାହାଦ୍ୱାରା ଆପଣ ନିଜର ଘରୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଦୂର କରିପାରିବେ ଏବଂ ଆପଣଙ୍କ ଘରେ ଧନର ବୃଦ୍ଧି ମଧ୍ୟ ହେବ। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଆର୍ଥିକ ସଙ୍କଟ ଦେଖାଯିବ ନାହିଁ। ଏବଂ ଏହି ଉପାୟ ସବୁ କରିବା ଦ୍ୱାରା ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।